ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀର ତନରଡ଼ା ଗ୍ରାମ ପଞ୍ଚାୟତରେ ବିଜେଡିର ଜନଜାଗରଣ ଯାତ୍ରା। ନିର୍ବାଚନ ସମୟରେ ଭତ୍ତା ନେଇ ଯେଉଁ ପ୍ରତିଶ୍ରୁତି ବିଜେପି ଦେଇଥିଲା, ସେ ଅନୁସାରେ ଭତ୍ତା ପ୍ରଦାନ ପାଇଁ ଦାବି କରିଛି ବିଜେଡି। ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସମେତ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ। ଏହି ଜନଜାଗରଣରେ ତନରଡ଼ା ପଞ୍ଚାୟତର ସରପଞ୍ଚ ଅନିଲ ପାଠୀ ବିଜୁ ଜନତା ଦଳକୁ ବାହୁଡ଼ିଛନ୍ତି। ଶତାଧିକ କର୍ମୀ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି।
ଓଡ଼ିଶାର ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଆଜି ଏହି ପ୍ରୋଗ୍ରାମ ଜାରି ରହିଛି। ସେହିଭଳି ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ଲୋକକୁ ସଚେତନ କରିବା ପାଇଁ, ଆମର ଦାବି, ଲୋକଙ୍କର ଦାବି ପୂରଣ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଓ ସୋରଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ତନଡ଼ା ପଞ୍ଚାୟତ ଠାରେ ଆୟୋଜନ କରିଥିଲୁ। 100 ଦିନ ହେଇଗଲା ତାଙ୍କର ସରକାର ଗଢ଼ିକିରି ପୂରଣ ହେଇନି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ବୈମାତୃକ ମନୋଭାବ ରହିଛି ଓଡ଼ିଶା ପ୍ରତି, ସେ ପ୍ରତିବାଦରେ ଆମେ ଆଜି ଶୋଭାଯାତ୍ରାରେ ବାହାରିଥିଲୁ। ପ୍ରତ୍ୟେକ ଲୋକକୁ ଜଣାଇଥିଲୁ ଯେ ଆମେ ଦାବି ଜାରି ରଖିବୁ।
ବିଜେପି ସରକାର ଯେଉଁ ବିଗତ ଥର ଇଲେକ୍ସନରେ ଯେତେ ସବୁ ପ୍ରତିଶ୍ରୁତି ଦେଇଥିଲା, ସବୁ ମିଥ୍ୟା ପ୍ରତିଶ୍ରୁତି। ଏ ବୁନିୟାଦରେ ଯେଉଁ ସେମାନେ ଘର ତିଆରି କରିଛନ୍ତି, ସେ ଢାଞ୍ଚା କେତେ ଦିନ ପର୍ଯ୍ୟନ୍ତ ରହିବନି, ନିଶ୍ଚିତ ରୂପେ ଭାଙ୍ଗିବ, ଏଇଟା ଆମେ ଆଶା କରୁଛୁ। 3000 ଟଙ୍କା 60 ବର୍ଷରୁ ଅଧିକା ଯେଉଁମାନେ ଭତ୍ତାଧାରୀ ଅଛନ୍ତି ସେମାନଙ୍କୁ ଦେବି ବୋଲି କହିଥିଲେ। 80 ବର୍ଷ ପରେ 3500। ମୋତେ କୁହନ୍ତୁ, ଓଡ଼ିଶା ଭିତରେ 80 ବର୍ଷ ପରେ କେତେ ଲୋକ ବଞ୍ଚିଥିବେ? ଏସବୁ ଜୁମଲା ସରକାର, ଏମାନଙ୍କ ପାଖରେ କିଛି ନାହିଁ ସ୍ଥିତି।